ବର୍‌ଗଡ୍ ସହରେ ଫେର୍ ଚାଲ୍‌ଲା ଜେସିବି। ସହରେ ଥିବାର ଗୋବିନ୍ଦପାଲିନ ଜବରଦଖଲ ହେଇଥିବାର ଗୁଟେ ଘରକେ ଭାଙ୍ଗିଛେ ମ୍ୟୁନିସିପାଲିଟି। ହେଲେ ଘର ମାଲିକ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ 23 ତାରିଖ ତକ୍ ଷ୍ଟେ ଅର୍ଡର ଥିବାର ବେଲକେ ମ୍ୟୁନିସିପାଲିଟି ଆଦେଶକେ ନି ମାନବାର ବୋଲି ଅଭିଯୋଗ କରିଛନ୍। ଘଟଣା ଠାନେ ମ୍ୟୁନିସିପାଲିଟି ଇଓ ନାରାୟଣ ଡନସନା ଥିଲେ।
କନ୍ଧେ ବର୍‌ଗଡ୍ ଗୋବିନ୍ଦପାଲି ଆମର ଇନୁ ଗୋଟେ ଏଭିକ୍ସନ୍ଟେ କରିଯାଇଛନ୍, ଯେନ୍ଟାକି ମାନ୍ୟବର ହାଇକୋର୍ଟ 23 ତାରିଖ ତକ୍ ଷ୍ଟେ ଅର୍ଡ଼ର ରଖିଛନ୍। ମୁଁ ଏଇଟା ରିସିଭ୍ କରିଥିଲି କଲେକ୍ଟର ଅଫିସ୍ ପ୍ଲସ୍ ତହସିଲଦାର ଅଫିସ୍ ଆଉ ମ୍ୟୁନିସିପାଲିଟି ଅଫିସ୍ରେ, ଯେନ୍ଟା ରିସିଭ୍ କରି ଆନିଛେ। ଆଉ 23 ତାରିଖ ତ ମାନ୍ୟବର ହାଇକୋର୍ଟଟା ସ୍ଥଗିତ ରଖିଥିଲେ। ସମିତ ମେଜରର ମୋର ସେଟଲମେଣ୍ଟର ଡିଫରେଣ୍ଟ ଥିଲା ଯେ, ସେଥିଲାଗି ମୁଇଁ କେସ୍ଟା କରିଥିଲି ହାଇକୋର୍ଟରେ। ଆଉ ହାଇକୋର୍ଟରେ ଆମର ଷ୍ଟାଟସ୍କୁ ଲାଗଲା ପରେ ବି ଆମର ଜୋର ଜୋର ଜବରାନ ମୋର ଘରକେ ଆଜି ଭାଙ୍ଗି ଅଛି ଆର୍ ଭାଙ୍ଗୁଛନ୍ ବି। ଏବେ ମୁଇଁ ମନା କଲା ସତ୍ତ୍ୱେ ବି ସେମାନେ ମାନବାରନି।